ଆତ୍ମ ଉପରେ ଅସ୍ତ୍ରାଘାତ କରିପାରିବି ନାହିଁ।
ଅର୍ଜୁନ।
ବୀର ଅର୍ଜୁନ ଆଜି ଧରାଶାୟୀ ହେଇଯାଉଛି ଏଇ ସମର ପ୍ରାଙ୍ଗଣେ। ତାହାର ରକ୍ତରେ ରଞ୍ଜିତ ହେଇଯାଉ ଏ କୁରୁକ୍ଷେତ୍ର ଭୂମି।
ଅର୍ଜୁନ।
ତଥାପି ଗୁରୁ ଗୁରୁଜନ ଉପରକୁ ଅସ୍ତ୍ର ପ୍ରୟୋଗ କରି ମୋର କ୍ଷତ୍ରିୟ ମର୍ଯାଦା ଚାହେଁ ନା କେଶବ।
ଅର୍ଜୁନ।
ମର୍ଯାଦା ଚାହେଁ ନା।
ଅର୍ଜୁନ।
କେଶବ।
ଏଠି ପୁଣି କିଏ କାହାର ସଖା?
କେଶବ।
କିଏ କାହାର ବନ୍ଧୁ?
କେଶବ।
କିଏ କାହାର ଗୁରୁଜନ?
କେଶବ।
ଅର୍ଜୁନ।
କେଶବ।
ହେ ବୀର ଅର୍ଜୁନ ଶୁଣ, ମାନ ମୋହର ବଚନ, ହେ ମାନ ମୋହର ବଚନ, ହେ ବୀର ଅର୍ଜୁନ ଶୁଣ। ହେ ବୀର ଅର୍ଜୁନ ଶୁଣ, ମାନ ମୋହର ବଚନ, ହେ ମାନ ମୋହର ବଚନ, ହେ ବୀର ଅର୍ଜୁନ ଶୁଣ। ମିଛ ମାୟା ଏ ସଂସାରେ, ମିଛ ମାୟା ଏ ସଂସାରେ, କିଏ ବନ୍ଧୁ ଗୁରୁଜନ, ହେ ବୀର ଅର୍ଜୁନ ଶୁଣ। ଏ ଦିନ ପୁରୁଷ ଭାରେ କପଟ ସାକ୍ଷେ ଧରେ। ଏ ଦିନ ପୁରୁଷ ଭାରେ କପଟ ସାକ୍ଷେ ଧରେ। ଦ୍ରୌପଦୀ ବସ୍ତ୍ରହରଣ, ଦ୍ରୌପଦୀ ବସ୍ତ୍ରହରଣ, ପାଶୋରି ଦେଲ କି ମନ, ହେ ବୀର ଅର୍ଜୁନ ଶୁଣ। ପୁଣି ସପ୍ତ ରଥୀ ମିଶି ଅଧର୍ମେ ଯୁଦ୍ଧକୁ ଫାଶୀ। ପୁଣି ସପ୍ତ ରଥୀ ମିଶି ଅଧର୍ମେ ଯୁଦ୍ଧକୁ ଫାଶୀ। କପଟେ କପିଳ ଧର, କପଟେ କପିଳ ଧର, ନେଲେ।
ମହାପାପୀ ଦୁର୍ଯ୍ୟୋଧନ, ଏହି ଶାନ୍ତନୁ ନନ୍ଦନ। ମିଶି କରିଛନ୍ତି ପଣ, ମିଶି କରିଛନ୍ତି ପଣ, ନେବେ ପାଣ୍ଡବ ଜୀବନ, ହେ ବୀର ଶୁଣ ଶୁଣ। କାହିଁ ଗଲା ବୀରପଣ, ନିଷ୍କ୍ରିୟ ହେଲା କି ବାଣ? କାହିଁ ଗଲା ବୀରପଣ, ନିଷ୍କ୍ରିୟ ହେଲା କି ବାଣ? ପାଶୋରି ଗଲ କି ମନୁ, ପାଶୋରି ଗଲ କି ମନୁ, ରୂପର ସେ କଥା ମାନ, ହେ ବୀର ଶୁଣ ଶୁଣ। ମାରି ପଶୁପତ ବାଣ, ନିଅ ବେଗେ ତାର ପ୍ରାଣ। ମାରି ପଶୁପତ ବାଣ, ନିଅ ବେଗେ ତାର ପ୍ରାଣ। ଧର୍ମର ସ୍ଥାପନ ହେଉ, ଧର୍ମର ସ୍ଥାପନ ହେଉ, କହଇ ଗୀତେ ସୁମନ।
କେଶବ, ଆଜି ଯାଇଥିବା ପୁରୁଣା ସ୍ମୃତିକୁ ମନେ ପକାଇ ଛାତିରେ ସେତୁବନ୍ଧ ସୃଷ୍ଟି କର ନା କେଶବ।
ଅର୍ଜୁନ,
ସିନା ଚରିତ୍ର ପୃଷ୍ଠା ଗୁଡାକ ଆଉ ଫର୍ଦ୍ଦ ଫର୍ଦ୍ଦ କରି ଲେଉଟାଇ ଦିଅ ନା କେଶବ।
ଅର୍ଜୁନ, ଅର୍ଜୁନ,
ଲେଉଟାଇ ଦିଅ ନା।
ଅର୍ଜୁନ। ହେ ପାର୍ଥ, ବୀର ହୋଇ ଭୀରୁ ପରି ବାର୍ତ୍ତାଳାପ କରୁଛ କାହିଁକି?
କେଶବ, କେଶବ,
ଯଦି କୁରୁ ପାଣ୍ଡବଙ୍କ ମଧ୍ୟରେ ରହିଅଛି ଉତ୍ତମ ସମ୍ପର୍କ, ତେବେ ସେଦିନ କୁଳବଧୂ ଦ୍ରୌପଦୀର ବସ୍ତ୍ର ହରଣ ହେଲା ବେଳେ କାହିଁ କାହା ମନରେ ତ ଶଙ୍କା ଉପୁଜିଲାନି?
କେଶବ,
14 ବର୍ଷର କୋମଳମତି ବାଳକ ଅଭିମନ୍ୟୁକୁ ବଧ କଲା ବେଳେ କାହିଁ ସପ୍ତରଥୀ ମନରେ ତ କଣିକାଏ କରୁଣା ହେଲାନି? ତୁମ ଛଳନାରୁ ଜଣାଯାଏ ପାର୍ଥ, ତୁମେ ପାଣ୍ଡବ କୁଳ ପାଇଁ ଗୋଟେ କଳଙ୍କ। ହଁ ହଁ, ତୁମେ ପାଣ୍ଡବ କୁଳ ପାଇଁ ଗୋଟେ କଳଙ୍କ।
ଓ କାରଣ ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ ପାଇଛନ୍ତି ବର। ମୋର ଗଡ଼ରେ ସେ ନିହତ ହେବା ଅସମ୍ଭବ କେଶବ, ସମ୍ପୂର୍ଣ୍ଣ ଅସମ୍ଭବ।
ସେଥିପାଇଁ ତୁମେ ଚିନ୍ତା କରେ ନା ଅର୍ଜୁନ।
କେଶବ,
ପିତାମହ ଭୀଷ୍ମଙ୍କ ମୃତ୍ୟୁର ବ୍ୟବସ୍ଥା ମୁଁ ହିଁ କରିବି।
କେଶବ,
ହଁ ଅର୍ଜୁନ।
ପିତାମହ ଭୀଷ୍ମଙ୍କ ମୃତ୍ୟୁର ବ୍ୟବସ୍ଥା ମୁଁ ହିଁ କରିବି।
ଏହି ମୁହୂର୍ତ୍ତରେ ମାୟା ମମତାକୁ ପଦାରେ ଆଡ଼େଇ ଦେଇ ଯୁଦ୍ଧ ପ୍ରତିଯୋଗିତା କରିବି ପିତାମହ ଭୀଷ୍ମଙ୍କ ସହିତ। ହଁ, ଭୀଷ୍ମଙ୍କ ସହିତ। କରୁଛି ଶପଥ ଧନୁଧାରୀ ପାର୍ଥ, ଛୁଇଁ ଚରଣ ଯୁଗଳ। ଶପଥ ଧନୁଧାରୀ ପାର୍ଥ, ଛୁଇଁ ଚରଣ ଯୁଗଳ। ଭବେ କୌରବ ବାହିନୀ ତେଜି ଉଠେ ଧନୁ ହୁଳ, କୁଳ କଳଙ୍କ ଭୀଷ୍ମ ଅନନରେ ସାଜିଲାଣି ଭୀଷ୍ମ। କରୁଛି ମୁଁ ପଣ ଆହେ ନାରାୟଣ, ବେଶୀ ପଶୁପତି ବାଣ। କରୁଛି ମୁଁ ପଣ ଆହେ ନାରାୟଣ, ବେଶୀ ପଶୁପତି ବାଣ। ଭୀଷ୍ମ ମଥା କାଟି ଫିଙ୍ଗିବି ସାଗରେ, ନାହିଁ ନାହିଁ ପରିତ୍ରାଣ। ପ୍ରାଣ ତେଜିବ ବାଜି, ପ୍ରାଣ ତେଜିବ ବାଜି, ବିଶେ ଧରାଶାୟ ହେବ ଆଜି ହେ। ଏତେ କହି ପାର୍ଥ ହୋଇଲା ସମର୍ଥ, ଧନୁରେ ଚୋଖିଲା ତୀର। ଏତେ କହି ପାର୍ଥ ହୋଇଲା ସମର୍ଥ, ଧନୁରେ ଚୋଖିଲା ତୀର। ହରି ଘୋର ନାଦ ହୁଅନ୍ତେ ଉନ୍ମତ୍ତ, ତିନି ପୁର ଥର ହର। ହରି ଚରଣ ତଳେ, ହରି ଚରଣ ତଳେ, ସୁମନ ଆଶ୍ରୟ ନେଲେ ସକଳେ। ହରି ଚରଣ ତଳେ। ଆଶିଷ ଦିଅ ସଖା, ଏହି ମୁହୂର୍ତ୍ତରେ ଯିବି ଶତ୍ରୁ ସନ୍ଧାନେ।
ଆଶିଷ ଦେଉଛି ସଖା, ଯୁଦ୍ଧେ ତୁମେ ହୁଅ ଜୟଯୁକ୍ତ। ହଁ, ଯୁଦ୍ଧେ ତୁମେ ହୁଅ ଜୟଯୁକ୍ତ।
ଅପେକ୍ଷା କର ପିତାମହ ଭୀଷ୍ମ, ମୋର ଏ ଗାଣ୍ଡିବ ଧନୁ ତୁମକୁ କେବେ ନ କରିବ କ୍ଷମା, ହଁ, ନ କରିବ କ୍ଷମା।
ଶୁଖିଲା ବସ୍ତୁର ଆଶ୍ରୟ ଅଗ୍ନି ନିକଟରେ ନଥାଏ, ଆଉ ପାଣିର ଆଶ୍ରୟ ଅଗ୍ନିରେ ନଥାଏ। ଠିକ ସେହିପରି କଠୋର କର୍ତ୍ତବ୍ୟ ନିକଟରେ ସ୍ନେହ ମମତାର କୌଣସି ସ୍ଥାନ ନଥାଏ। ଅପେକ୍ଷା କର, ଅପେକ୍ଷା କର ହେ ଗାଙ୍ଗେୟ ଭୀଷ୍ମ, ନିଶ୍ଚୟ ତୁମର ଅନ୍ତିମ ଦିବସ ହେୟା ଉପସ୍ଥିତ। ଛାତିରେ ଭରିଥିବା ଅହଙ୍କାରୀ ବାଦଲ ଗୁଡାକୁ ତୁମେ ଭରସା କରିଛ, କିନ୍ତୁ ତୁମେ ଜାଣି ରଖିବା ଉଚିତ, ଏଠି ପରା ଭସା ବାଦଲକୁ ଭରସା ନାହିଁ।
ସମୟ ସମୟ କଣ କଲୁ ସବୁ।